ସାରା ବିଶ୍ୱରେ କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନ୍ର ସଂକ୍ରମଣକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଆମେରିକାର ମୁଖ୍ୟ ମହାମାରୀ ପରାମର୍ଶଦାତା ଆନ୍ଥୋନି ଫୌସି ଓମିକ୍ରନ୍ ସେତେ ଘାତକ ନୁହେଁ ବୋଲି କହିଛନ୍ତି। ଓମିକ୍ରନ୍ ଭ୍ୟାରିଏଣ୍ଟ ଡେଲ୍ଟା ଅପେକ୍ଷା ଅଧିକ ସଂକ୍ରାମକ ହୋଇଥିଲେ ବି ସେତେଟା ଘାତକ ନୁହେଁ। ଡେଲ୍ଟା ଅପେକ୍ଷା ଓମିକ୍ରନ୍ରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ଲୋକଙ୍କର ସଂଖ୍ୟା ଅପେକ୍ଷାକୃତ କମ୍। ଓମିକ୍ରନ୍ ଆକ୍ରାନ୍ତଙ୍କଠାରେ ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଦେଉଛି। ତେବେ ଓମିକ୍ରନ୍ ଭ୍ୟାରିଏଣ୍ଟ ବିରୁଦ୍ଧରେ ଟିକା କାମ କରୁନଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଆମେରିକାର ମୁଖ୍ୟ ମହାମାରୀ ପରାମର୍ଶଦାତା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ମନ ଭିତରେ ଯେତେବେଳେ ଭୟର ଅସୁମାରୀ ଲହର ଖେଳି ଯାଉଥାଏ, ସେତେବେଳେ ଆଶାର ଗୋଟେ କ୍ଷୁଦ୍ର କିରଣ ବି ମଣିଷକୁ ଟିକେ ଆଶ୍ୱସ୍ତି କରି ପକାଏ। ଏବେ ଆମେରିକାର ଜଣେ ବିଶିଷ୍ଟ ବୈଜ୍ଞାନିକ ଏ କଥା କହିବା ଯେ ଡେଲ୍ଟା ଅପେକ୍ଷା ସେତେଟା ଘାତକ ନୁହେଁ, ସଂକ୍ରମିତ ଅଧିକ କରୁଛି କିନ୍ତୁ ଘାତକ ସେତେ ମାତ୍ରାରେ ନୁହେଁ, ପ୍ରାଣଘାତୀ ସେତେ ମାତ୍ରାରେ ନୁହେଁ। କିଭଳି ଭାବରେ ଆପଣ ଦେଖୁଛନ୍ତି ଏ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ?
ନିଶ୍ଚୟ ଭାବରେ ଦେଖନ୍ତୁ, ଯୋଉ ଓମିକ୍ରନ୍ ସାଉଥ ଆଫ୍ରିକାରୁ ବାହାରିଛି, ସେ ସାଉଥ ଆଫ୍ରିକାନ ରିପୋର୍ଟ କହୁଛି ଯେତେ ଲୋକ ଓମିକ୍ରନରେ ସଂକ୍ରମିତ ହଉଛନ୍ତି, ସଂକ୍ରମଣ ହାର ବହୁତ ଅଧିକ ଅଛି, କିନ୍ତୁ ମୃତ୍ୟୁର ହାର ବହୁତ କମ ଅଛି। ମାଇଲ୍ଡ ସିମ୍ପଟମ୍ସ ହଉଛି ସେମାନଙ୍କୁ, ଆଉ ସେଥିରେ ହସ୍ପିଟାଲାଇଜେସନ ବି ବହୁତ କମ ହଉଛି। ଆପଣ ଯଦି ଭାବିବେ, ଏଇଟା ଗୋଟେ ପୁରା ବହୁତ ବ୍ଲେସିଂସ୍ ଇନ୍ ଡିସଗାଇଜ, ଆମ ପାଇଁ ବହୁତ ଆଶୀର୍ବାଦ ବୋଲି ବି ଭାବି ପାରନ୍ତି। କାହିଁକି ଯଦି ଓମିକ୍ରନ୍ ଦ୍ୱାରା ଆପଣ ଏଫେକ୍ଟେଡ ହେଲେ ପରେ ଜଣା ପଡିବ, 2 ସପ୍ତାହ କି 3 ସପ୍ତାହ ପରେ ଜଣା ପଡିବ। ଓମିକ୍ରନ୍ ଦ୍ୱାରା ଏଫେକ୍ଟେଡ ହେଲେ ପରେ ଆଉ ଆପଣଙ୍କୁ ନ ହେଇପାରେ କୋଭିଡ, ଏଇଟା ବି କୁହାହଉଛି। ସେଟା କହୁଛନ୍ତି ଯେ ଏଇଟା ଏଣ୍ଡ ଅଫ the pandemic ହେଇପାରେ ବୋଲି ବହୁତ ଗବେଷଣା କରିକି କହୁଛନ୍ତି। ଯଦି ବହୁତ ଲୋକ ଏଫେକ୍ଟେଡ ହେଇଯିବେ ଓମିକ୍ରନ୍ ଦ୍ୱାରା, ତାହେଲେ ହୁଏତ ଏଇଟା ଗୋଟେ ଭଲ ଖବର ବି। ଆଉ ଭଲ ଖବର ଏଥିପାଇଁ ଯେ ଏଥିରେ ଯୋଉମାନେ ବି ଭ୍ୟାକ୍ସିନ ନେଇନାହାନ୍ତି, ତାଙ୍କୁ ବି ଯଦି ମାଇଲ୍ଡ ସିମ୍ପଟମ୍ସ ହେଲା, ସେମାନେ ବଞ୍ଚି ଯାଉଛନ୍ତି। ତା ମାନେ ନୁହଁ ଯେ ଭ୍ୟାକ୍ସିନ ନବାନି। ଯେମିତି ଗବେଷକମାନେ କହୁଛନ୍ତି ଯେ ଏଇଟା ଭ୍ୟାକ୍ସିନ ଆମର ଯୋଉ ସବୁ ବାହାରିଛି ଭ୍ୟାକ୍ସିନ, ସେଗୁଡାକୁ ସବୁ କାମ କରୁନି, ସେଇଟା ଗୋଟେ ଚିନ୍ତାର ବିଷୟ ନିଶ୍ଚୟ ଭାବରେ। କିନ୍ତୁ ବହୁତ ଭଲ ଖବର ହଉଛି ଯେ ଏଇଟା ବହୁତ ମାଇଲ୍ଡ ଟୁ ମଡରେଟ ସିମ୍ପଟମ୍ସ ଦେଖାଉଛି, ସିଭିୟରଲି ଏଫେକ୍ଟେଡ କୌଣସି ଲୋକ ହଉନାହାନ୍ତି। ଆଉ ଏପର୍ଯ୍ୟନ୍ତ ତାର ମୋର୍ଟାଲିଟି, ମୃତ୍ୟୁର ହାର ବହୁତ କମ ଅଛି ଡେଲ୍ଟା ଭେରିଏଣ୍ଟ ଠାରୁ।
କିନ୍ତୁ ଯେଉଁମାନେ ଯେଉଁ ଟୀକା କଥା ଆପଣ କହିଲେ, ଟୀକାକୁ ନେଇ ମଧ୍ୟ ଗୋଟେ ଶଙ୍କା ରହିଛି ଯେ ଟୀକା ସେତେ ମାତ୍ରାରେ କାମ କରୁନି। ଆପଣ ଯେମିତି କହିଲେ, ଲୋକମାନଙ୍କୁ ଆମେ ସମସ୍ତେ ସଚେତନ କରିବା ଉଚିତ ଯେ ସମସ୍ତେ ଆସନ୍ତୁ, ଆଗକୁ ଆସନ୍ତୁ ଏବଂ ଟୀକା ନିଅନ୍ତୁ। କିନ୍ତୁ କେଉଁଠି ନା କେଉଁଠି ଇଏ ବି ଚିନ୍ତାଜନକ ଯେ ଟୀକା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ଯଦି କହିବା ବାକି ଯେଉଁ ଭେରିଏଣ୍ଟ ଥିଲେ ତା ତୁଳନାରେ ସେତେ ମାତ୍ରାରେ ଫଳପ୍ରଦ ଓମିକ୍ରନ୍ କ୍ଷେତ୍ରରେ ହେଉନି।
ଦେଖନ୍ତୁ, ଏଇଟା ଏବେ ବି ତାମାନେ ବହୁତ ଶୀଘ୍ର ଏଗୁଡ଼ା ସବୁ କହିବା ବହୁତ, ଆମକୁ ଆହୁରି ୱେଟ୍ କରିବା ପାଇଁ ପଡିବ, 2 ସପ୍ତାହ ପାଖାପାଖି ୱେଟ୍ କରିବା ପାଇଁ ପଡିବ। ତାପରେ ଜଣା ପଡିବ ଯୋଉମାନେ ଭ୍ୟାକ୍ସିନ ନେଇଥିଲେ ସେମାନଙ୍କୁ କେତେ ପରସେଣ୍ଟେଜ ଓମିକ୍ରନ୍ ଦ୍ୱାରା ସେମାନେ ଆକ୍ରାନ୍ତ ହଉଛନ୍ତି। କିନ୍ତୁ ଜାଣିବା ଦରକାର, ଏଥିରେ ବହୁତ ଭୟଙ୍କର ପରିସ୍ଥିତି ହେଇଯାଇଛି। ଏଗୁଡ଼ା ସବୁ ବହୁତ ଡିସ୍କସ କରିବା ବି ଭଲ ନୁହଁ। ଲୋକମାନେ ସଚେତନ ରହିବା କଥା। ଯେମିତି ଆମେ ନର୍ମାଲ କୋଭିଡ ଗାଇଡଲାଇନ କରିଥିଲୁ ଆଗରୁ, ସେମିତି ଆମେ ପାଳନ କରିବା ଦରକାର, କିନ୍ତୁ ବହୁତ ଭୟଭୀତ ହବା କଥା ନୁହଁ। ଏଇଟା ଇଭିନ୍ ସାଉଥ ଆଫ୍ରିକାନ ସାଇଣ୍ଟିଷ୍ଟ ମାନେ ବାହାର କରିଛନ୍ତି ଯେତେବେଳେ ଓମିକ୍ରନ୍ ଗୋଟେ ଭେରିଆଣ୍ଟ, ସେଟା ହଉଛି ବହୁତ ବଡ ଖୁସିର କଥା। ତାପରେ ତାଙ୍କ ଦେଶରେ ଲୋକଙ୍କର ମୃତ୍ୟୁର ହାର ବହୁତ କମ ଅଛି। ଇଭିନ୍ ସାଉଥ ଆଫ୍ରିକାନ କଣ୍ଟ୍ରି ଦେଖିବେ ଯଦି, ନର୍ମାଲ ଭ୍ୟାକ୍ସିନେସନ ବି ସେମାନେ ନେଇନାହାନ୍ତି। ଗୋଟେ ଗୋଟେ କଙ୍ଗୋରେ ବୋଧେ 0.01% ବୋଧେ ତାଙ୍କର ଭ୍ୟାକ୍ସିନେସନ ହାର ଅଛି। ବହୁତ କମ ନେଇଛନ୍ତି ସେମାନେ। ଭ୍ୟାକ୍ସିନ ନେଲା ପରେ ବି ତାଙ୍କର ମୃତ୍ୟୁର ହାର ଏବେ ବି କମ ଅଛି।
ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପରିସ୍ଥିତି ଏବଂ ପରିସ୍ଥିତିକୁ ଆଖି ଆଗରେ ରଖି ଭିନ୍ନ ଭିନ୍ନ ମାହୋଲ ବନାଉଛି ଓମିକ୍ରନ୍ ଭେରିଏଣ୍ଟ। ଓମିକ୍ରନ୍କୁ ନେଇ ଯେଉଁ ଭୟ ମନ ଭିତରେ ରହିଛି, ସେ ଭୟ ଭିତରେ ସାମାନ୍ୟ ଆଶ୍ୱସ୍ତି ଏଥିପାଇଁ ଯେ ଆମେରିକାର ବିଶିଷ୍ଟ ବୈଜ୍ଞାନିକ ଆନ୍ଥୋନି ଫୌସି କହିଛନ୍ତି ଯେ ଡେଲ୍ଟା ଅପେକ୍ଷା ସେତେ ମାତ୍ରାରେ ଘାତକ ଓମିକ୍ରନ୍ ନୁହେଁ, ଯାହାକି ଆଶ୍ୱସ୍ତିର ଖବର। ଏବଂ ଏ ଭୟ ଭିତରେ ଏ ଆଶ୍ୱସ୍ତିର ଖବର ମନକୁ ଟିକେ ହାଲକା ଖୁସି ବି ଦେଉଛି। ବହୁତ ବହୁତ ଧନ୍ୟବାଦ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର, ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ପାଇଁ ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର।